Hi guys, good morning and welcome to my new vlog. ମୁଁ ଆଜି ଆସିଛି ନିଳଗିରୀ ଜଗନ୍ନାଥ ମନ୍ଦିର। ଦେଖିବା ଚାଲନ୍ତୁ।
हर चीज।
ତ ଏଇଟା ହେଉଛି ଆମ ନିଳଗିରି ରାଜା, ନିଳଗିରି ରାଜାଙ୍କ ରାଜବାଟୀ। ଏଇଟା ହେଉଛି ବହୁତ ସୁନ୍ଦର ଘରଟେ। ଇଏ ହେଉଛି ଜଗନ୍ନାଥ ମନ୍ଦିର। ସେଇଟା ଦେଖିପାରୁଥିବେ ଆପଣମାନେ। ସେପଟେ ନୀଳଗିରି ପାହାଡ଼। ଇଏ ହେଉଛି ବଡ଼ ଦାଣ୍ଡ ଜଗନ୍ନାଥ ମନ୍ଦିର ଅଛି। ଇଏ ହେଉଛି ମନ୍ଦିର ବସିବା ପାଇଁ ମେନ୍ ରୋଡ଼। ଇଏ ହେଉଛି ଗରୁଡ଼ ଖମ୍ବ। ଇଏ ହେଉଛି ମନ୍ଦିର ପଶିବା ରାସ୍ତା। ଏଠି ଗୋଡ଼ ଧୋଇବା ପାଇଁ ବ୍ୟବସ୍ଥା ଅଛି। ଚାଲ, ମୁଁ ବି ହେଇଯାଇଛି ମନ୍ଦିରକୁ ପଶିବା ବର୍ତ୍ତମାନ। ଗୋଡ଼ ଧୋଇଦେଲେ।
Free version for non-commercial use. Created with free version for non-commercial use.
ସେ ଯେଉଁଟା ମନ୍ଦିର ତିଆରି ଚାଲିଛି କାମ। ଇଏ ହେଉଛି ରାଜାବାଟୀ। ଗାଡ଼ିଟା ଆମେ ଏଇଠି ପାର୍କ କରିଛୁ, ସେ ଗାଡ଼ିଟା। ସେଇଟା ହେଉଛି ମନ୍ଦିର ପଶିବା ବାଟ ସେଇଟା। କପ୍ତିପଦାକୁ ଏଇଠି 28 କିଲୋମିଟର, ସଜନାଗଡ଼ 6 କିଲୋମିଟର। ତ ଫାଇନାଲି ମୁଁ ଏଇଠି ଅଛି ଏବେ। ଦେଖିବା, ଆଗକୁ ଯିବା। ମନ୍ଦିର। ତ ମନ୍ଦିର ଭିତରକୁ ଯାଉଛି, ଦେଖିବା ମୋବାଇଲ ଏଲାଉ କରିବେ କି ନାହିଁ। ଇଏ ହେଉଛି ମନ୍ଦିର। ନନା ମନା କରିଛନ୍ତି ମୋବାଇଲ ୟୁଜ୍ କରିବା ପାଇଁ।
ମନ୍ଦିର। ଏଠି ଭୋଗ ମିଳୁଛି ମା ଲକ୍ଷ୍ମୀ। ଏଠି ଗୋଟେ କ'ଣ କନଷ୍ଟ୍ରକ୍ସନ୍ ଚାଲିଛି ବୋଧେ, ମନ୍ଦିର ଫନ୍ଦିର କ'ଣ ହବ ଗୋଟେ ବୋଧେ। ଇଏ ହେଉଛି ଆମର ଆନନ୍ଦ ବଜାର। ଏଠି କ୍ଷୀର ମଗି ମିଳେ ସମସ୍ତଙ୍କର। ତ ବର୍ତ୍ତମାନ ପୂଜା ସରିଯାଇଛି, ଆମେ ବାହାରକୁ ଯାଉଛେ। ଫାଇନାଲି ଆମେ ମନ୍ଦିର ବାହାରକୁ ବାହାରି ଆସିଛୁ।
ଆସ, ବାପା ସାଙ୍ଗରେ ଗୋଟେ ଫଟୋ ଉଠେଇବା, ଫଟୋ। ରାଜ ଦରବାରରେ କଣ୍ଠ ଗଛ ମୂଳ ବସିଥିଲା ନା କିସ ନା?
କିଏ ଜାଣି।
ଗଛଟା ଲଗେଇଥିଲେ।
ରାଜବାଟୀ।
ଏଇଟା ଗୋଟେ ସେଇ ଯୋଉ ଗପରେ ନାହିଁ ନା, ଆଗରୁ ଯୋଉ ଚନ୍ଦନ ଅଗୁରୁର ବାସନା ଆସୁଥିଲା, ଏବେ ବୁଢ଼ିଆଣୀ ଜାଲ ମାନଙ୍କର ବସା ହେଇଛି ରାଜାଙ୍କର ଘର।
ଏକାଥର ଖା।
ଏଇଟା ଧର ନା।
ଏଇଟା ନିଅ। ଖାଉଛୁ ସେ ତାକୁ ସେଟା ଛଡ଼ା, ସେ ଜରି ଫରି ଖାଇଦେବ ଛିଡ଼େଇକି, ତା ଦାନ୍ତ ବାସୁଛି। ହଁ, ସେଟା ଦେ, ସେଟା ଜରି ଛିଡ଼େଇ ଦେବ। ହଉ, ଆମେ କାଟିଲା ନା ଜିନିଷ ସେଟା ବାପା। ଚାଲ ଯିବା।